YouTube channel. ଏତେ ଦିନ ପରେ ଆମେ ଛୁଟି ଖୋଲିଗଲା, ହଷ୍ଟେଲରେ ଆସିକିନା ପହଞ୍ଚି ଯାଇଛୁ। ସବୁ ବସିକିନା ପାଠ ପଢ଼ୁଛନ୍ତି, ନୋଟ୍ ଲେଖିବାରେ ବିଜି ଅଛନ୍ତି। ଆମ ରୁମ୍ରୁ ସମସ୍ତେ ଆସିଗଲୁ ନା ଯେ ଆହୁରି ଦୁଇ ଜଣ ଆସିନାହାନ୍ତି, ଆଉ ସ୍ୱାତିକୁ ପ୍ରଜ୍ଞା ଆଉ ଗୋଟେ ଜ୍ୟୋତ୍ସ୍ନା ଆମର ନୋଟ୍ ଲେଖୁଛନ୍ତି।
ଯାଇଥିଲେ। ଏଇଟା ଗୋଟେ
ଆଉ ସୁଚିତ୍ରାରୁ ଆମର ବାଲାନ୍ସ ସରିଯାଇଛି, ପକେଇଲା କି ନାହିଁ କେଜାଣି। ପକେଇଲୁ କି ନାହିଁ? ଯାଇଥିଲୁ ଯେ।
ପକେଇ ନାହିଁ, ଆଉ ପଡ଼ିବ ଆଉ।
ପଡ଼ିବ ପଡ଼ିବ ତାର ବାଲାନ୍ସ। ଆଉ ଏଠି ହେଉଛି ରିମଝିମ୍, ଲେଖୁଛି ତାର ପାଠ। ଆଉ ହେଲା ମାନୁ, ସିଏ ତାର ବସିକିନା ଫିଲ୍ମ ଦେଖୁଛି। ଆମେ ସବୁ ବସିଛୁ, ଖାଇ ପିଇକି ଅଛୁ। ଆଉ କୁହ ଜସ୍ନା, ତମର ଛୁଟି କେମିତି କଟିଲା?
ଛୁଟି କେମିତି କଟିଲା ଦେଖିକି ତ ଜାଣିପାରୁଥିବେ, ଆସିକି ମରୁଛି ଏଠି ନୋଟ ଲେଖି ଲେଖି।
ନୋଟ ଲେଖି ଲେଖି।
ତରକାରୀ।
ଅଙ୍ଗି ମୁଁ ବି ଲେଖୁଥିଲି, ଲେଖି ନାହିଁ। ଛୁଟିରେ ବୁଲୁଥିଲି ଯେ ଲେଖି ଲେଖି ଥକି ଯାଇଛି ନା।
ଘରେ ସିନା ଛୁଟି କଟେଇକି ଆସିବ ବଢିଆ, କିନ୍ତୁ ପାଠ ଯେତେ ପେଣ୍ଡିଂ ଦେଖୁଛ ନା, କେତେ ନୋଟ ଲେଖି ଲେଖି ଅବସ୍ଥା ଖରାପ।
ହଷ୍ଟେଲ ମୁଁ କାଲି ରାତିରେ ଉଠିକିନା ଲେଖିଛି, ନିଦ ଭାଙ୍ଗିଗଲା, ଲେଖିଛି ନୋଟ୍ ରାତିରେ। ମୋର ଆଉ ଗୋଟେ ନୋଟ୍ ବାକି ଅଛି, ଲେଖିଦେଲେ ସରିବ। ସିଏ ବି ନୋଟ୍ ଲେଖିନଥିଲା, ଠକ ଆମର। ଆଉ ସିଏ ଲେଖିଥିଲା ତ ସେଥିପାଇଁ ମୋବାଇଲ ଫିଲ୍ମ ଦେଖୁଛି ଆଉ।
ତ ଆମର ଆମ୍ବ କଟା ଚାଲିଛି। ଆମେ ହଷ୍ଟେଲକୁ ପାଖରେ ପୁରା 2 ମାସ ପରେ ଆସିଛୁ। ଆଉ ଏଠି ଆମର ଆଜି ହେଇଛି ଚିକେନ୍, ଡାଲି ଆଉ ସବୁ ମିଶିକି ଖାଉଛୁ ପୁରା 2 ମାସ ପରେ। ଆଉ ଜଣଙ୍କର ଆମର ସାଧା ବାଲାର ଏଇଠି ଅଛି, ତାଙ୍କର ହେଇଛି ପୋଟଳ ଆଳୁ ତରକାରୀ। ଆମର ଚିକେନ୍ ପାଟି ସବୁ। ଏଇଠି ଆମର ବସିକିନା ଆମ୍ବ କାଟୁଛନ୍ତି। ଆମ୍ବଟା ଦେଖାଉନା ରେ।
ଆମ୍ବଟା ଦେଖାଉ।
ଆସିକି ଆମ୍ବ ଦେଲେ ସମସ୍ତଙ୍କୁ। ତାଙ୍କର ବି ଆମ୍ବ।
ମୋର ବି ଆମ୍ବ।
ତାଙ୍କର ସାଧା।
ପୁଟୁଳା ନା ଆଉ କିରେ, ମତେ ତ ଖାଲି କେତେ ଯୋଉ ଦେଖାଯାଉଛି।
ଦେଖନ୍ତୁ କେମିତି ଆମ୍ବ ଖାଉଛି।
ଆମ୍ବ ଖାଆନ୍ତୁ।
ଆମ୍ବ ଖାଆନ୍ତୁ, ଆମ୍ବ ଖାଇବୁ କି ରେ?
ଟିକେ ଖା ଖା, ନେ ନେ।
ନାଲି ଆମ୍ବ, ଲାଲି ଆମ୍ବ।
ଛୁଆଟା କହିନଥିଲା।
ଆମ୍ବ ଖାଇବୁ କି ରେ?
ଭଏସର ତମ
କେମିତି ଗୋଟେ ଛୁଆଟା ଆମ୍ବ ଖାଉଛି।
ବହୁତ ଟେଷ୍ଟି।
ହଁ, ବହୁତ ଟେଷ୍ଟି। କହ, କେମିତି ଆମ୍ବ ଖାଉଛ? ଏଇଠି ସବୁ ଆମର ଆଜି ଲଞ୍ଚ ଟାଇମ୍।
ଅନ୍ଧାର ଦେଖାଯାଉଛି ଯେ।
ଲାଇଟଟା ଦିଆ ହେଇନି ତ ଅନ୍ଧାର ହିଁ ଦେଖାଯିବ ନା।